ବାଣ ବିସ୍ଫୋରଣ ଯୋଗୁଁ ଜଳିଗଲା ଘର, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧୀନ ଗୁଡିପଡା ଗ୍ରାମ ଖରୁଡା ସାହିରେ। ଏଠାରେ ବେଆଇନ ଭାବେ ବାଣ ତିଆରି କରୁଥିଲେ ଅଖିଳ ସେଠୀ। ସନ୍ଧ୍ୟାରେ ଧୂପ ଦେଉଥିବା ବେଳେ ଦୁର୍ଭାଗ୍ୟବଶତଃ ଏଥିରେ ନିଆଁ ଲାଗି ବାଣ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଆଠୁ ଉଡ଼ିଯାଇଛି। ଏଥିରେ ଅଖିଳଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବିସ୍ଫୋରଣ ହେଲା ଗୋଟେ ଘର ଭିତରେ, ଯାହାଦ୍ୱାରା କି ଜଣେ ଲୋକ ସେଠି ଡେଥ୍ ହେଲା, ଅଖିଳ ସେଠୀ ବୋଲି ଜଣେ ମରିଗଲା।
Odagaon fire station plus Ranpur fire ଷ୍ଟେସନକୁ ଇନଫର୍ମେସନ୍ ଦିଆହେଲା ପରେ ସେ ଆସି ପହଞ୍ଚିଲା ପରେ ଆଉ ଯେତେବେଳେ ନିଆଁଟାକୁ କଣ୍ଟ୍ରୋଲ କଲା ପରେ ଜଣାପଡ଼ିଲା ଯେ ସେ ଅଖିଳ ସେଠୀ ତା ଦେହରେ ଗୋଟେ ଆକ୍ସିଡେଣ୍ଟାଲ ଫାୟାର ହେଇକି ଅଲରେଡ଼ି ବର୍ଣ୍ଣିଂ ହେଇଯାଇଛି। ଆଉ ବର୍ଣ୍ଣିଂଟା ଜଣାପଡ଼ୁଛି ଯେ ଲୋକାଲ୍ ଯେତିକି ଇନକ୍ୱାରିରେ ଜଣାପଡ଼ୁଛି, ସେଥିରେ ଆକ୍ଚୁଆଲି କ୍ରାକର୍ସ ଭିଡ଼ୁଥିଲା। କ୍ରାକର୍ସ ଭିଡ଼ୁଥିବା ସମୟରେ ତା ସ୍ତ୍ରୀ କ'ଣ ଧୂପ ଦେଉଥିଲା ସମୟରେ ସେ ଲାଗିଯାଇଛି, ତା ତ ଆକ୍ସିଡେଣ୍ଟାଲ ଇଏ ହେଇଛି, ଆଉ କ'ଣ କ୍ରାକର୍ସକୁ ଏକ୍ସପ୍ଲୋସିଭ୍ ହେଇଯାଇଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ରହିଛନ୍ତି। ବୈଦ୍ୟଭୂଷଣ, କ'ଣ ରହିଛି ଅଧିକ ତଥ୍ୟ ଘଟଣାକୁ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ସନ୍ଧ୍ୟାରେ ଏଇ ଯୋଉ ଘଟଣା ଘଟିଥିଲା, ଏ ଯୋଉ ଅଘଟଣଟିରେ ଯିଏ ଘର ମାଲିକ ରହିଥିଲେ ଏବଂ ଯିଏ ବାଣ ନିଜେ ଭିଡୁଥିଲେ, ତାଙ୍କ ଅଖିଳ ସେଠୀଙ୍କର ତ ମୃତ୍ୟୁ ହେଇଛି ଏବଂ ତାଙ୍କ ସ୍ତ୍ରୀ ନିଶ୍ଚିତ ଭାବେ ଆହତ ହେଇଛନ୍ତି ଏବଂ ତାଙ୍କୁ ପ୍ରଥମେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ନୟାଗଡ଼ ରେଫର କରାଯାଇଥିଲା, ସେ ତାପରେ ନୟାଗଡ଼ ମେଡିକାଲକୁ ଆସିନାହାନ୍ତି। ଯାହା ଖବର ଅଛି, କୌଣସି ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ କାଲି ପହଞ୍ଚିଥିଲା ଏବଂ ଶରଣକୁଳ ଥାନା ଅଧିକାରୀ, SDPO ସମସ୍ତେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ତଦନ୍ତ ଜାରି ରଖିଛି ବୋଲି ସେ ଯାହା କହିଛନ୍ତି। ସେ ଗୋଟେ ଯୋଉ ନିଆଁ ଲାଗିଥିଲା ଏବଂ ବାଣ ଫୁଟିଥିଲା, ତା ବିସ୍ଫୋରଣ ଏତେ ଥିଲା ଯେ ସେଇ ସମୟରେ ଆଖପାଖର ବହୁ ସଂଖ୍ୟାରେ ଲୋକ ଆସି ଗଦା ହେଇଥିଲେ। ଏବଂ ଯାହା ଆମେ ଯେମିତି ବାଇଟରେ ଶୁଣୁଥିଲେ ଯେ ଲୋକମାନେ କହିବା କଥା ଯେ ସେ ଦୀର୍ଘ ଦିନ ହେଲା ସେଠାରେ ବାଣ ତିଆରି କରି ଆସୁଥିଲେ ଏବଂ ଏ ସମ୍ପର୍କରେ ଗ୍ରାମବାସୀ ମଧ୍ୟ ତାଙ୍କୁ ମନା କରିଥିଲେ ସାହି ଭିତରେ ଏସବୁ କରିବା ପାଇଁ, କିନ୍ତୁ ସେ ଶୁଣିନଥିଲେ। ଗୋଟେ ଆଶ୍ଚର୍ଯ୍ୟ କଥା ହଉଛି ଯେ ଗୁଡିପଡା ଫାଣ୍ଡି ରହିଛି, ଫାଣ୍ଡି ଠାରୁ ମାତ୍ର 200 ମିଟର ଦୂରରେ ଏ ଅଖିଳଙ୍କ ଘର ଏବଂ ସେଠି ସେ ବାଣ ତିଆରି କରୁଥିଲେ। ଗ୍ରାମବାସୀ ଏ ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ପୋଲିସ ପାଖରେ କିଭଳି ଖବର ନଥିଲା ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଏବଂ ଯେତେବେଳେ ଗତକାଲି ଆମେ ଆଇଆଇସି ଏ ସମ୍ପର୍କରେ ପଚାରିଥିଲୁ, ଆଇଆଇସି ମଧ୍ୟ ସ୍ୱୀକାର କରିଥିଲେ ଯେ ଏ ସମ୍ପର୍କରେ ଆମ ପାଖରେ ଖବର ନଥିଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ମାତ୍ର 200 ମିଟର ଦୂରରେ ତାଙ୍କ ଘର ଏବଂ ସେଠି ବାଣ ତିଆରି ହଉଥିଲା, ସାହି ଲୋକ ସମସ୍ତେ ଜାଣିଛନ୍ତି, କିନ୍ତୁ ପୋଲିସ ଜାଣିପାରିଲା ନାହିଁ। ଆଉ ଗୋଟେ କଥା ହଉଛି ଯେ କିଛି ବର୍ଷ ପୂର୍ବରୁ ମଧ୍ୟ ସେଇଭଳି ଏକ ଛୋଟ ବିସ୍ଫୋରଣ ହେଇଥିଲା, ଯୋଉଥିରେ ଅଖିଳଙ୍କର ହାତରେ ଆଘାତ ହେଇଥିଲା ଏବଂ ସେ ସମୟରେ ଘଟଣାକୁ ଚପେଇ ଦିଆଯାଇଥିଲା।
ନିହାତି ଭାବେ ବୈଦ୍ୟଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବୈଦ୍ୟଭୂଷଣ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।